ସୋରରେ କିଶୋରମାନଙ୍କ ଟୀକାକରଣ ଆରମ୍ଭ। ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନାରେ 15ରୁ 18 ବୟସର କିଶୋରମାନଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି, ଯାହାଫଳରେ ଜନସନ୍ତୋଷ ପ୍ରକାଶ ପାଇଛି।
ଶଙ୍କର ବେହେରା। ଆସନ୍ତାକାଲି ମୁଁ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିଥିଲି ଏବଂ ସୋର ହସ୍ପିଟାଲରେ ଆଜି 15ରୁ 18 ବର୍ଷ ଟୀକାକରଣରେ ମୁଁ ଆଜି ଟୀକା ଗ୍ରହଣ କଲି। ମାନ୍ୟବର ସରକାରଙ୍କୁ ମୋର ଧନ୍ୟବାଦ ଜଣାଉଛି।
କି ଟୀକା ନେଲେ?
କୋଭ୍ୟାକ୍ସିନ୍।
ଆପଣ ଜାଣିଛନ୍ତି, କରୋନା ମହାମାରୀ ଯେତେବେଳେ ସମଗ୍ର ପୃଥିବୀକୁ ଗ୍ରାସ କଲା, ସେତେବେଳେ ସରକାର ଚିନ୍ତା କରିଥିଲେ ଯେ କେଉଁଭଳି ଭାବରେ ପିଲାମାନଙ୍କୁ ସେଠରୁ ବର୍ତ୍ତିବାକୁ ପଡ଼ିବ। କାରଣ ଅନେକାଂଶରେ ଦେଖା ଏଗୁଡ଼ା ପିଲାମାନଙ୍କୁ ଯେଉଁ ଦ୍ୱିତୀୟ ଲହର ଆଟାକ୍ କରିବା କଥା, ବର୍ତ୍ତମାନ ପୁଣି ଓମିକ୍ରନ୍, ତେଣୁ ଇଏ ବାରମ୍ବାର ଆମମାନଙ୍କୁ ଡରାଇବାରେ ଲାଗିଛି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରାୟତଃ ପାଖାପାଖି 80 ଭାଗ ଲୋକଙ୍କୁ ଟୀକାକରଣ ସରିଲାଣି ଏବଂ ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି, ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି, କେଉଁଭଳି ଭାବରେ ପିଲାମାନଙ୍କୁ ମଧ୍ୟ ସେଠାରେ ସାମିଲ କରାଯିବ। ଏବଂ ଆଜି ପ୍ରଥମାର୍ଦ୍ଧରେ ଏକୁ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଇଏ ବ୍ୟାପକ କରାଯିବ ଏବଂ ସବୁ ପିଲାମାନଙ୍କୁ ଏ ଟୀକାକରଣ କରାଯିବ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।